ଏ ଷଣ୍ଢର ତା ଶିଙ୍ଘରେ ବ୍ଲଡ଼ ବାହାରୁଛି, ତ ତାକୁ ଟିକେ ମେଡ଼ିସିନ ଲଗେଇକି କପଡ଼ା ଫପଡ଼ା ବାନ୍ଧିବି ବୋଲି ଆସିଛି। କାଲି ଦେଖିଥିଲି, ମନେ ନଥିଲା, ଆଜି ଆସିଛି ତାକୁ ମେଡ଼ିସିନ ଲଗେଇବି ବୋଲି।
ହ୍ୟାଲୋ ଦୋସ୍ତ, welcome to my new blog. ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ସକାଳେ କିଛି ଭିଡ଼ିଓ ବନେଇଥିଲି, ଏବେ ଆମ ଘର ବାଡ଼ି ଆଡ଼େ ଆସିକି କିଛି ଭିଡ଼ିଓ ବନାଉଛି। ସକାଳେ ଆମ ଗାଁ ମନ୍ଦିର ଆଡ଼େ ଯାଇଥିଲି, ଯେଉଁ ବାସନ୍ତୀ ପୂଜା ହେଉଛି। ତାପରେ ଆମ ଗାଁର ବାସୁଳି ମନ୍ଦିର ଅଛି ଆଉ ଶିବ ମନ୍ଦିର, ସେଇଠି ଯାଇ କିଛି ଭିଡ଼ିଓ ବନେଇଥିଲି। ମୁଁ ଯାଇଥିଲି ମୋ କକାଙ୍କ ପୁଅ, ମୋର 2 ବର୍ଷର ମୋର ଛୋଟଟେ ପୁଅ, ତାକୁ ନେଇକି ଯାଇଥିଲି। ସବୁ ମନ୍ଦିର ଆଡ଼େ ଯାଇକି କିଛି ଭିଡ଼ିଓ ବନେଇକି ଆସିଥିଲି। ଏବେ ଆମ ଘର ବାଡ଼ିରେ ଭିଡ଼ିଓ ବନାଉଛି। ମୋର ଯଦି କିଛି ଭୁଲ ଭଟକା ଭିଡ଼ିଓରେ ରହୁଥାଏ, ଦୟାକରିକି କିଛି ଖରାପ କମେଣ୍ଟ କରିକି ଗାଳି ଦେବେନି, କହିଦେବେ ତ କେହି ଏକାଥରେ ଶିଖିକି ଆସେନି। ତ ଚେଷ୍ଟା କରୁଛି, ତାପରେ ଯାହା ହେବ ମୋତେ ବି ଜଣା ନାହିଁ।
ଷଣ୍ଢ ପାଖରେ ପହଞ୍ଚି ଦେଖିଲି ତ ତା ଶିଙ୍ଘ ପୁରା ଫାଟି ଯାଇଛି। କେମିତି କ'ଣ ହେଇଛି କିଏ ଜାଣେ, ମୋତେ ଜଣା ନାହିଁ। ଏଇଟା ବାନ୍ଧିକି ରଖାହେଇଛି, କାହିଁକିନା ଏସବୁ ଧାନ ଜମି ଖାଇକି ନଷ୍ଟ କରିଦେଉଛି, ଟୋଟାଲ୍ ଧାନ ଜମି ରଖୁନି। ତ ଧାନ ବାହାରି ଆସିଲାନି, ତ ସେଥିପାଇଁ ତାକୁ ବାନ୍ଧିକି ରଖାହେଇଛି, ତାଳ ଗଛରେ ବନ୍ଧା ହେଇଛି। ମୁଁ ଫାଷ୍ଟ ଯେଉଁଦିନ ବନ୍ଧା ହେଲା ମୁଁ ତାକୁ ଦେଖିଥିଲି, ତ ଟିକେ ଟିକେ ଇଏ ହେଇଥିଲା। ତ ଏଇ ଯେଉଁ ତାଳ ଗଛରେ ବନ୍ଧା ହେଇଛି, ତ ସେଥିରେ ସିଏ ବାଡ଼େଇ ହେଇକି ବ୍ଲଡ଼ ବାହାରିଛି। ତ ମୁଁ ତାକୁ ବେଟାଡିନ୍ ଟିକେ ଭଲସେ ବେଟାଡିନ୍ ଲଗେଇକି ଆଗେ ଧୋଇଲି। ତାପରେ ଗୋଟେ ତୁଳାରେ ବେଟାଡିନ୍ ଲଗେଇକି ତାକୁ ରଖିକି ତା ଶିଙ୍ଘରେ କପଡ଼ା ବାନ୍ଧୁଛି ଏବେ। କପଡ଼ା ବାନ୍ଧିକି ତାକୁ ରଖିଲି। ତାପରେ ତାକୁ ଟିକେ ଘାସ ଖାଇବାକୁ ଦେବି।
ଆମେ ଏବେ ମନ୍ଦିର ପାଖକୁ ଯାଉଛେ। ଆଜି ନବରାତ୍ରି ନବମୀ ପୂଜା, ମନ୍ଦିର ପାଖକୁ ଯାଉଛେ, ଟିକେ ପ୍ରଣାମ କରିକି ଠାକୁରଙ୍କ ପାଖରେ ଆସିବୁ।
ମୁଁ, ମୋର ଦୁଇ କକାଙ୍କର ଦୁଇ ପୁଅ ଚିକୁନ, ତୁଫାନ, ଆଉ ମୋର 2 ବର୍ଷର ଛୋଟ ପୁଅ ବିଟୁ। ଏଇଟା ଆମ ଗାଁ ମନ୍ଦିର ଦେଖନ୍ତୁ, ଏଇଟା ବାସୁଳି ମନ୍ଦିର ଦେଖାଯାଉଛି। ଏଇଟା ସାଇଡ଼ରେ ଯେଉଁ ଶିବ ମନ୍ଦିର। ଆମେ ଆସିଛୁ ଏଠି ବାସନ୍ତୀ ମାଆଙ୍କ ପାଖରେ ପ୍ରଣାମ କରିବୁ, ମନ୍ଦିରରେ ପ୍ରଣାମ କରି ଘରକୁ ଯିବୁ।
ଏଇଟା ଆମ ଗାଁ ଶିବ ମନ୍ଦିର ଭିତରେ ଦେଖନ୍ତୁ, ଏଇଟା ଆମର ପୁରା ପାତାଳ ଫୁଟା ମହାଦେବ। ଏଠି ମାନେ ଲିଙ୍ଗ ବାହାରି ଥିଲା, ତାପରେ ମନ୍ଦିର ନଥିଲା, ଘର ଥିଲା। ଏବେ ଆସ୍ତେ ଆସ୍ତେ ମନ୍ଦିର କରାହେଉଛି, କାମ ଚାଲିଛି ମନ୍ଦିର ଭିତରେ ବି। ଦେଖନ୍ତୁ ଆମ ଗାଁ ବାସୁଳି ମା, ବାସୁଳି ମନ୍ଦିର। ଇଏ ପୁରା ଶିବ ମନ୍ଦିରକୁ ଲାଗିକି ବାସୁଳି ମନ୍ଦିର ସାଇଡ଼ରେ।
ଶିବଙ୍କ ଆଗରେ ଯେଉଁ ଷଣ୍ଢ ଫ୍ରଣ୍ଟରେ ଦେଖାଯାଉଛି, ବାସନ୍ତୀ ପୂଜା ହେଉଛି।